ରେଳ ଦୁର୍ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ରାତି ଦିନ ଏକ କରି ଲାଗିଛନ୍ତି ରେଳ କର୍ମଚାରୀ। ବାହାନଗାରେ ଭୟାବହ ଦୁର୍ଘଟଣାରେ କରମଣ୍ଡଳ ଏକ୍ସପ୍ରେସର ବହୁ ଡବା ନଷ୍ଟ ହୋଇଥିବା ବେଳେ କ୍ରେନ୍ ଓ ଜେସିବି ସହାୟତାରେ ଏହାକୁ ହଟାଯାଉଛି। ମାଲଗାଡ଼ି ଉପରେ ଚଢ଼ି ଯାଇଥିବା କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ୍କୁ ବାହାର କରାଯାଇଛି। ନଷ୍ଟ ହୋଇଥିବା ରେଳ ଧାରଣାକୁ ବାହାର କରାଯାଇ ଲଗାଯାଉଛି ନୂଆ ପ୍ଲେଟ୍। ଟ୍ରାକ୍ରେ ପଡ଼ିଥିବା ମାଲଗାଡ଼ିର ତିନୋଟି ଡବା ମଧ୍ୟରୁ ଦୁଇଟିକୁ ହଟାଇ ଯାଇଛି। ଦୁର୍ଘଟଣାରେ ନଷ୍ଟ ହୋଇଥିବା ଓଭରହେଡ୍ ଇଲେକ୍ଟ୍ରିକ୍ କେବୁଲକୁ ମରାମତି କରାଯାଉଛି। ଛାତିଥରା ଦୁର୍ଘଟଣା ପରେ ଗ୍ରାଉଣ୍ଡ ଜିରୋରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 36 ଘଣ୍ଟା ଧରି ବାହାନଗାରେ କ୍ୟାମ୍ପ କରି ପୁନରୁଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ଟ୍ରାକ୍ ମରାମତି ଓ ପୁନରୁଦ୍ଧାର କାର୍ଯ୍ୟର ଅଗ୍ରଗତି ନେଇ ରେଳମନ୍ତ୍ରୀଙ୍କଠାରୁ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଲାଇନ୍କୁ କ୍ଲିୟର କରାଯାଇଥିବା ବେଳେ ଅନ୍ୟ ଲାଇନ୍କୁ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ରେଳ ଧାରଣାକୁ ସ୍ୱାଭାବିକ କରିବାକୁ ରାତି ଦିନ କାମରେ ଲାଗିଛନ୍ତି କର୍ମଚାରୀ।
कल रात में ये वाला जो ट्रैक है, जो इस पूरे के पूरे करीब करीब ट्रैक का काम कंप्लीट हुआ। सारे के सारे जितने भी वैगन्स और कोचेज और सब सब के सब ऑलरेडी टैकल कर लिए गए। सभी डेड बॉडीज को रिमूव कर लिया गया है। कंप्लीट ऑपरेशन तेजी से चल रहा है। पूरी पूरी की पूरी कोशिश रहेगी कि वेडनेसडे मॉर्निंग का जो टारगेट है, वेडनेसडे मॉर्निंग तक कंप्लीट रेस्टोरेशन होके गाड़ियां नॉर्मल तरीके से चलने लगे, वो हो।
ବାହାନଗାରେ ଗୋଟିଏ ପଟରୁ କରାଯାଇଛି ଟ୍ରାକ୍ ମରାମତି। ପୁନରୁଦ୍ଧାର ଓ ମରାମତି କାର୍ଯ୍ୟରେ ପାଞ୍ଚଟି ରେଳବାଇ ଡିଭିଜନ ଓ ତିନି ଜୋନ୍ର ଟିମ୍ କାମ କରୁଛନ୍ତି। ରେଳବାଇର ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ପୁନରୁଦ୍ଧାର କାମର ନିରୀକ୍ଷଣ କରୁଛନ୍ତି। ଏଥିଯୋଗୁଁ ହାୱଡ଼ା ଚେନ୍ନାଇ ରୁଟ୍ରେ ବନ୍ଦ ରହିଛି ରେଳ ଚଳାଚଳ।
जितने भी कैप्साइज वैगन्स थे, कोचेज थे, वो सारा हटा दिया गया है। जो कैप्साइज लोको था वो भी हट गया है। दो तीन जो गुड्स ट्रेन के वैगन्स थे उसमें से दो हट गया, एक हटा रहा है, उसका जो डेब्रिज है वो हटा रहा है। तो थोड़ी देर में पूरे साइड जो कोचेज एंड वैगन्स थे वो अभी थोड़ी देर में क्लियर हो जाएगा। सरकार काम कर रहा है, जो कि ओएचई का जो डैमेज हुआ है उसको पैरेलली ठीक किया जा रहा है। एक एंड से जो ट्रैक लिंकिंग का काम है वो भी चालू है। इतना मैक्सिमम पॉसिबल है, हम लोग चार पांच डिविजन्स की टीम, दो तीन जोन्स की टीम यहाँ पे काम कर रही है। सीआरबी साहब, जीएम, सब लोग यहाँ पर साइट पे बैठ के मॉनिटर कर रहे हैं।
ଜୁନ୍ 2 ତାରିଖରେ ଭୟାବହ ଦୁର୍ଘଟଣା ପରେ ତାସ ପତା ପରି ରେଳ ଧାରଣା ଉପରେ ପଡ଼ି ରହିଥିଲା ଡବା ସବୁ। ପ୍ରଥମେ ଯାତ୍ରୀଙ୍କୁ ଉଦ୍ଧାର କରିବାକୁ ଦିଆଯାଇଥିଲା ପ୍ରାଥମିକତା। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର ପ୍ରକ୍ରିୟା ସରିବା ପରେ ମରାମତି ଓ ପୁନରୁଦ୍ଧାର ଜୋରସୋରରେ ଆରମ୍ଭ ହୋଇଛି। Bureau report, Kalinga TV.